ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡ଼ିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯେଉଁ ଅନଫର୍ଚୁନେଟ୍ ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମେମ୍ବର୍ସ ମାନେ ଏବଂ ସବୁ ନିଯୋଗର ଯେଉଁ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କର ଖୁବ୍ କଠୋର ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ତାଙ୍କ ନୀତିକାନ୍ତିରେ ଯେଉଁ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡ଼ିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତ ମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନ୍ଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯେଉଁମାନେ ବି ଇନଭଲ୍ଭ ଥିଲେ କି ଯେଉଁମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ୍ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ୍ 32 OHRE ଅଣ୍ଡରରେ ସସ୍ପେନ୍ସନ୍ ହଉ, ସସ୍ପେନ୍ସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ୍ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଆମର ଯେଉଁ ଏଣ୍ଟାୟାର ଏଇ ପ୍ରକାରର ଯେଉଁ ମେନ୍ ଇଭେଣ୍ଟସରେ କିମ୍ବା ଯେଉଁ ବି ନୀତିକାନ୍ତି ରହିବ, ସେଟା ଡେଲି ବେସିସ୍ରେ ତାକୁ ଭଲରେ ମନିଟର ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯିବ ଏବଂ ଯେଉଁ ଜାଗାରେ ବି ଯଦି କିଛି ଡିସ୍ପ୍ୟୁଟ୍ ହେବ, ଇମିଡ଼ିଏଟଲି କୁହାହେଇଛି ସେଟା ମନ୍ଦିର ପ୍ରଶାସନକୁ ତାକୁ ଆଗେ ଇମିଡ଼ିଏଟଲି ଜଣାଇବେ ଏବଂ ଆମେ ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସ କିମ୍ବା ଯାହା ବି ଆମ ପାଖରେ କନଭେନସନ୍ ଥିବ କି ଇଏ ଥିବ, ତାକୁ ଦେଖିକି ଆମେ ତାକୁ ରିଜଲ୍ଭ କରିବୁ। ଏ ପ୍ରକାର ହଠାତ୍ କିଛି ନୀତିକାନ୍ତି ବନ୍ଦ କରିବାଟା ଏଟା ବହୁତ ଅନୁଚିତ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସେବା, ସବୁ ଲୋକମାନଙ୍କୁ ମଧ୍ୟ ବହୁତ ବ୍ୟଥିତ କରେ। ସେଟା ଡେଫିନେଟଲି ଆଇନ ବିଭାଗ ତା ଉପରେ ଅଲରେଡ଼ି ବିଚାର ବିମର୍ଶ କରିଛି। ବହୁତ ଶୀଘ୍ର ସେ ଉପରେ ଆଉଟକମ୍ ମଧ୍ୟ ଆଇନ ବିଭାଗ ମଧ୍ୟ ନେବେ। ସେଟା ଆଜି ଅନରେବଲ୍ ଲ ମିନିଷ୍ଟର ମଧ୍ୟ ଏ ବାବଦରେ ଡିଟେଲ୍ଡ ଏକ୍ସରସାଇଜ ମଧ୍ୟ ନେଇଥିଲେ, ଅନରେବଲ୍ MLA ମଧ୍ୟ ଥିଲେ ଏବଂ ତା ଉପରେ ଆଲୋଚନା କରାହେଇଛି ଏବଂ ବହୁତ ହାଇ ଲେଭେଲରେ ମଧ୍ୟ ତାକୁ ଟେକଅପ୍ କରାଯାଇଛି। ତାର ଡିଟେଲ୍ସ ଆମର ଅନରେବଲ୍ ମିନିଷ୍ଟରଙ୍କର ଅଫିସ୍ ତରଫରୁ ହିଁ ଆପଣଙ୍କୁ ଦିଆଯାଇପାରିବ। ବଟ୍ ଯେଉଁଟା ଟ୍ରଷ୍ଟ ବୋର୍ଡ଼ର ପାୱାର ଅଛି ଯେ ଯେଉଁମାନେ ବି ସେବାୟତ ମାନେ ତାଙ୍କର କିମ୍ବା ଯେଉଁମାନେ ବି ସେବା କରୁଛନ୍ତି, ଯଦି ସେମାନେ ତାଙ୍କର କାର୍ଯ୍ୟ କରିବାରେ ଡିସୋବିଡ଼ିଏନ୍ସ ଦେଖେଇଲେ କିମ୍ବା କାର୍ଯ୍ୟ କରିବାରେ ଅସମର୍ଥ ହେଲେ, ନହେଲେ ସେମାନେ ଗୋଟେ ବିଶୃଙ୍ଖଳା ପରିସ୍ଥିତି କଲେ, ତାହେଲେ ଆପଣ ସେକ୍ସନ୍ 32ରେ ଯେଉଁ ପ୍ରକାରର ଟ୍ରଷ୍ଟ ବୋର୍ଡ଼କୁ ଏମ୍ପାୱାର କରାହେଇଛି, ସେ ଦିଗରେ ଆମେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଏଥର ଗ୍ରହଣ ନୀତିକାନ୍ତି ଇମିଡ଼ିଏଟଲି ଏବେ ଆରମ୍ଭ ହେବ।
ନୀତିକାନ୍ତି ଏଇଠୁ ଆରମ୍ଭ ହେବ?
ସବୁ ନିଯୋଗ ସାମିଲ ହେଇଥିଲା ନା କି?
ସବୁ ତିନି ଜଣ ଯାକ ନିଯୋଗର ରିପ୍ରେଜେଣ୍ଟେଟିଭ, ପୁରା ଟ୍ରଷ୍ଟ ବୋର୍ଡ଼ର ଫୁଲ୍ ସବୁ ଲୋକ ପ୍ରେଜେଣ୍ଟ।
ସାର୍, ଗୋଟେ ବଡ଼ କଥା ହଉଛି, କୋଉ ସେବାୟତର କୋଉ ଅଧିକୃତ କୋଉ ସେବା, ତାର ଯଦି ଅଧିନିୟମ ବା ସିଡ୍ୟୁଲ ନ ରହିବ, ସେବା ପରିଚାଳନା
ଆମେ ଜାଣିଛୁ, ସେଇ ବାବଦରେ ରେକର୍ଡ ଅଫ୍ ରାଇଟ୍ସ ତାକୁ କୁହନ୍ତି ଆଉ ରେକର୍ଡ ଅଫ୍ ରାଇଟ୍ସ ଉପରେ ହିଁ ସେଟା ଗୋଟେ କଲେକ୍ଟର ସାଙ୍ଗେ ସାଙ୍ଗେ କହିଦେଇ ପାରିବନି। ସେଟା ତାର କଷ୍ଟମ, କଲଚର, ତାର ଆଗରୁ ମନ୍ଦିର ଯେହେତୁ ଏତେ ଶହେ ଶହେ ବର୍ଷ ପୁରୁଣା ମନ୍ଦିର, ତାର ରେକର୍ଡ ଅଫ୍ ରାଇଟ୍ ଯେଉଁ ଯେଉଁ ଗୁଡ଼ା ଆଭେଲେବୁଲ୍ ଅଛି, ତାକୁ ଦେଖିକି ସେଟା ଗୋଟେ ଆଇନ ବିଭାଗ ତାର ରେକର୍ଡ ଅଫ୍ ରାଇଟ୍ସ ଗୋଟେ ପୁରା ତିଆରି କରିବ ଆଉ ସେ ଦିଗରେ ଅଲରେଡ଼ି କାର୍ଯ୍ୟ ଚାଲିଛି। ବହୁତ ଶୀଘ୍ର ମୋତେ ଲାଗୁଛି ତା ଉପରେ ଗୋଟେ ପଜିଟିଭ ଆଉଟକମ୍
କେଉଁ ସେବାୟତ ସାର୍ ଆଗ୍ରାଭେଟ୍ କରିବାକୁ ଚେଷ୍ଟା
ସେଟା କ'ଣ କରିଛି ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେଟା ସେଥିପାଇଁ ହିଁ ଆମେ କରାହେଇଛି ଏନକ୍ୱାରି ଇଏରେ। ଆଉ ସେ ଯେଉଁ କାହିଁକି ବହୁତ ସବୁ ସେବା, ସବୁ ନୀତିକାନ୍ତି ଗୋଟେ ପରେ ଗୋଟେ କନେକ୍ଟେଡ୍ ଥାଏ। କେଉଁ ଜାଗାରେ ବିଶୃଙ୍ଖଳା ତିଆରି ହେଇଛି, କାହାର ପାଳି ଥିଲା, କାହିଁକି ଏ ଜିନିଷଟା କିଏ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା କଲା, ତାହାରି ପାଇଁ ଆମେ ଏଡିଏମ୍କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସ୍ରେ ଆମେ ସେକ୍ସନ୍ 32ରେ ଯେମିତି ଆକ୍ସନ୍ ନେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଟା ଟ୍ରଷ୍ଟ ବୋର୍ଡ଼ ଗ୍ରହଣ କରିବ।
ଅତିରିକ୍ତ ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ?
ଡେଫିନେଟଲି, ଆଗେ ସେ ରିପୋର୍ଟରେ ଆମେ କାହିଁକି ଜଣଙ୍କ ନାଁରେ ମୁଁ କିଛି କହିବି? ସୋ ବେଟର ହେବ ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ, ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ସୋକଜ୍ ଦେଇକି ଆମର ଟ୍ରଷ୍ଟ ବୋର୍ଡ଼ ମିଟିଂ ସେକ୍ସନ୍ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଉ ଆଧାରରେ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ କରିବେ? କାହିଁକି ନା ଭୁଲ କାହାର ରହିଛି ବର୍ତ୍ତମାନ ବି
ସେଥିପାଇଁ ଆମେ ସେଟା ସାର୍ ଏନକ୍ୱାରି ରିପୋର୍ଟରେ ବାହାରିବ।
କୋଉ ଆଧାରରେ ଅତିରିକ୍ତ ଜିଲ୍ଲାପାଳ କଣ କରିବେ? କାହିଁକି ନା ବଡୁ ନିଯୋଗ ଏବଂ ବ୍ରାହ୍ମଣ
ମୁଁ ସେଟା ଆପଣଙ୍କର ମୁଁ ସେଇ ନିର୍ଦ୍ଦିଷ୍ଟ ଆନ୍ସର ମୁଁ ଇଏ ଦେଇପାରିବିନି। ଆମର ଯୋଉଟା ଆମର କ୍ଲିୟର ଅଛି ଯେ ଯାହା ସେଦିନର ସିଚୁଏସନ୍ ଘଟିଛି, ଯେଉଁମାନେ ସମ୍ପୃକ୍ତ ଥିଲେ, ଯାହାର କାହାର ପାଳି ଥିଲା, କିଏ ସେ କଲା କି ନାହିଁ, କାହିଁକି ସେ କରିପାରିଲା ନାହିଁ, କିଏ ବାଧା ସୃଷ୍ଟି କଲା କି, ଏ ସବୁ ଦିଗକୁ ଦେଖିକି ଗୋଟେ ରିପୋର୍ଟ ଆମର ଆସିବ କାଲି। 24 ଆୱାର୍ସ ଭିତରେ ଆମେ ଏଡିଏମ୍କୁ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି ମନ୍ଦିରର। ଆଉ ସେଟା ରିପୋର୍ଟ ଆସିଲା ପରେ ଆମେ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ତାକୁ ପ୍ଲେସ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।